ବାଲେଶ୍ୱର ଲାୟନସ କ୍ଲବ ଉମଙ୍ଗ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ଲାୟନସ କ୍ଲବ ଉମଙ୍ଗ ପକ୍ଷରୁ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଭଳି ମହତ୍ କାର୍ଯ୍ୟକ୍ରମ ଆୟୋଜନ ପାଇଁ ସେ ଉମଙ୍ଗର କର୍ମକର୍ତ୍ତା ଓ ସଦସ୍ୟଙ୍କୁ ସାଧୁବାଦ ଜଣାଇଥିଲେ।
ଏକ ବହୁତ ବଢ଼ିଆ ଇନିସିଏଟିଭ୍ ଆମର ଲାୟନ୍ସ କ୍ଲବର ମହିଳାମାନେ ନେଇଛନ୍ତି। ମୁଁ 2 ଦିନ ପୂର୍ବରୁ ହିଁ ଆମର ସୁଲଗ୍ନା ପବ୍ଲିକ ସ୍କୁଲରେ ବି ବ୍ଲଡ୍ ଡୋନେଟ୍ କରିଥିଲି। ସେଥିପାଇଁ ମୁଁ ଆଜି ଅନଫର୍ଚୁନେଟଲି କରିପାରିନି। ସେଥିପାଇଁ ମୁଁ ଅନୁରୋଧ କରିଛି ତାଙ୍କୁ କି 3 ମାସ ପରେ ସେ ଆଉ ଥରେ ରଖିବେ। ମୁଁ ଆଉ ଥରେ ବ୍ଲଡ୍ ଡୋନେଟ୍ କରିବା ପାଇଁ ଆସିଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଯେମିତି ଆପଣ ଆମର ବାହାନଗା ଟ୍ରେନ୍ ଟ୍ରାଜେଡିରେ ସମସ୍ତେ ଆସିକି ବ୍ଲଡ୍ ଡୋନେଟ୍ କରିଥିଲେ, ସେମିତି ଆଉ ଥରେ ଏମିତି ଆମର ଯୋଉ ମା ମାନେ ଇଏ କ୍ୟାମ୍ପ ଅର୍ଗାନାଇଜ କରୁଛନ୍ତି, ସେଠି ଆସିକି ବି ସେ ବହୁତ ସଂଖ୍ୟାରେ ବ୍ଲଡ୍ ଡୋନେଟ୍ କରିବେ, ତ ଆମ ହସ୍ପିଟାଲ ପାଇଁ ଆଉ ରିଜର୍ଭରେ ରହିବ ବ୍ଲଡ୍। ତ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ବ୍ଲଡ୍ ଡୋନେଟ୍ କରିବେ। ଆଉ ଏଇଟା ଏକ ବହୁତ ହି ଭଲ ଆଉ ବଢ଼ିଆ ଇନିସିଏଟିଭ୍ ଅଛି। ସେ ଆମର ହ୍ୟୁମାନ୍ କାଇଣ୍ଡ, ଏଇଟା ମାନେ ରକ୍ତଦାନ ଇଜ୍ ଶ୍ରେଷ୍ଠ ଦାନ ଏମିତି ଯୋଉ କହୁଛନ୍ତି, ସେଟା ଏକଦମ ସାର୍ଥ ଅଛି। ଆଉ ମୁଁ ଭାବୁଛି କି ଆମର ବାଲେଶ୍ୱରର ବାସିନ୍ଦାମାନେ ସମସ୍ତେ ଏହାକୁ ଭଲ ରେସ୍ପନ୍ସ ଦେବେ।
ସ୍ୱତନ୍ତ୍ର ଅତିଥି ଭାବେ ସଂଗଠନର ଚେୟାରପର୍ସନ ସଂଘମିତ୍ରା ମହାନ୍ତି ଏଥିରେ ଯୋଗଦେଇ ରକ୍ତଦାନ ଶିବିରର ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଆଉ ରକ୍ତଦାନ, ଟିକେ ଟିକେ ବ୍ଲଡ ଦେଇକି ଲୋକଙ୍କର ଜୀବନ ବଞ୍ଚା ଯାଇପାରିବ। ଆଉ ଆମେ ତ ଲାୟନ୍ସ କ୍ଲବ ଉମଙ୍ଗ ସବୁବେଳେ ଲୋକଙ୍କର ସେବାରେ ହିଁ ଲାଗିଥାଉ। ବହୁତ ଲୋକଙ୍କର କାମରେ ରକ୍ତ ଆସେ। ଆଉ ମୁଁ କାଲି ବି ତ ଶୁଣିଲି, ଜଣେ ଡକ୍ଟର କହୁଥିଲେ ଯେ ବ୍ଲଡ ବ୍ୟାଙ୍କରେ ବ୍ଲଡ ବହୁତ ଅଭାବ ବୋଲିକିନା। ତେଣୁ ଆମେ ଷ୍ଟେପ୍ ନେଲୁ। ବାଲେଶ୍ୱରରେ ତ ବାରମ୍ବାର ଚାଲିଛି ବ୍ଲଡ ଡୋନେସନ କ୍ୟାମ୍ପ, ଆମର ବାହାନଗା କେସ୍ ପରଠୁ ଚାଲିଛି। ତାପରେ ବି ଆଜି ଆମର 50+ ହେଇଗଲେଣି। ଆଉ ସିପେଟରୁ ସବୁ କଲେଜ ପିଲାମାନେ ବି ଆସିକି ପହଞ୍ଚିଛନ୍ତି ସ୍ୱଇଚ୍ଛାରେ ରକ୍ତଦାନ ଦେବା ପାଇଁ। ମୁଁ ତ କହିବି, ଯେଉଁମାନେ ନ ଦେଇଛନ୍ତି ସମସ୍ତେ ଆସିକି ଦିଅନ୍ତୁ। ଆମର ଟିକେ ଟିକେ ବ୍ଲଡ ଗୋଟେ ଗୋଟେ ଲୋକଙ୍କର ଜୀବନ ବଞ୍ଚେଇ ଦେବ। ତେଣୁ ଆମେ ଦୁନିଆ ପାଇଁ, ସୋସାଇଟି ପାଇଁ ନିଶ୍ଚୟ ବ୍ଲଡ ଟିକେ ଦେଇକି, କିଛି ତ ନ କରିପାରିଲେ ବି ଟିକେ ବ୍ଲଡ ଦେଇକି ଲୋକଙ୍କର ଚେଷ୍ଟା କରିବୁ ଜୀବନ ବଞ୍ଚେଇବା ପାଇଁ।
ଲାୟନ୍ସ କ୍ଲବ ଉମଙ୍ଗର ସଭାପତି ବନ୍ଦନା ମହାପାତ୍ର ଏଥିରେ ପୌରୋହିତ୍ୟ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ରକ୍ତଦାନ ମହତ୍ ଦାନ। ଯେତେ ଗୁଡ଼ିଏ ଦାନ ମଧ୍ୟରୁ ରକ୍ତଦାନ ସବୁଠାରୁ ମହତ୍ ଦାନ। ଆମେ ଜୀବନ ରକ୍ଷା କରିପାରିବା। ତେଣୁ ଆମର ମେମ୍ବରମାନେ ଲାୟନ୍ସ କ୍ଲବର ସମସ୍ତେ ଉତ୍ସାହିତ ହେଇ ଏହି ଆୟୋଜନରେ ସହଯୋଗ କରିଛନ୍ତି ଏବଂ ସମସ୍ତ ରକ୍ତଦାନ ପ୍ରେମୀମାନଙ୍କୁ ଉତ୍ସାହିତ କରିଛନ୍ତି। କାରଣ ଜଣଙ୍କର ଲାଇଫର ଶେଷ ଟାଇମରେ ମଧ୍ୟ ଏଇ ଟିକେ ରକ୍ତ ବହୁତ କାମରେ ଦିଏ। ହସ୍ପିଟାଲରେ ରକ୍ତର ଯେତେ ପରିମାଣରେ ଆବଶ୍ୟକ, ଆଗକୁ ଆମେ ଏହି ଆୟୋଜନ ମଧ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ଶର୍ମିଷ୍ଠା ଦାସ, ଦୀପ୍ତି ଦାସ, ରଶ୍ମିତା ବିଶ୍ୱାଳ, ବନ୍ଦିତା ମହାନ୍ତି, ମିନତୀ ପଣ୍ଡା, ପୂର୍ବୀ ଦାସ, ଗିରିଜା ମିଶ୍ର, ଯାଜ୍ଞସେନୀ ଦାସ ପ୍ରମୁଖ ଉମଙ୍ଗର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗଦେଇ ଏ ଶିବିରକୁ ପରିଚାଳନା କରିଥିଲେ।